ମମିତା ମେହେର ହତ୍ୟା ମାମଲାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବିଜେପି ମୁଖ୍ୟାଳୟରେ ମିଶ୍ରଣ ପର୍ବରେ ଧର୍ମେନ୍ଦ୍ର କହିଛନ୍ତି କି ମମିତା ମାମଲାରେ ହାଇକୋର୍ଟରେ ପ୍ରାୟୋଜିତ କେସ୍ ହୋଇଛି। ପୀଡ଼ିତାଙ୍କ ବାପା ମାଙ୍କୁ ଶିଖାଇ ହାଇକୋର୍ଟରେ କେସ୍ ଦାୟର ହୋଇଛି। କେବଳ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବଞ୍ଚାଇବା ପାଇଁ ଏସବୁ କରୁଛି ଶାସକ ଦଳ। ସେହିପରି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି, ଏହି ଘଟଣାରେ ନୈତିକତା କୁଆଡ଼େ ଗଲା? ଆଗରୁ ସବୁବେଳେ ନୈତିକତା କଥା କହୁଥିବା ମୁଖ୍ୟମନ୍ତ୍ରୀଙ୍କର ଏବେ ବହିଷ୍କାର କରିବାର ନୈତିକତା କୁଆଡ଼େ ଗଲା? ସେହିପରି ବହିଷ୍କାର କରିବାର ନୈତିକତା କୁଆଡ଼େ ଗଲା? ସେହିପରି ରାଜ୍ୟରେ ଥିବା ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ର ଅପବ୍ୟବହାର ହେଉଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ପଛୁଆ ଅଞ୍ଚଳ ବିକାଶ ପାଇଁ ମୋଦି ଜିଲ୍ଲା ଖଣିଜ ପାଣ୍ଠି ଗଠନ କରିଛନ୍ତି, କିନ୍ତୁ ବିନା ଟେଣ୍ଡରରେ ଖଣିଜ ପାଣ୍ଠି ଖର୍ଚ୍ଚ ହେଉଛି। ତେବେ ଯୋଜନାର ସୁଫଳ ଗରିବଙ୍କ ପାଖରେ ପହଞ୍ଚିବା ଦରକାର। ଓଡ଼ିଶାରେ 25 ଲକ୍ଷ ଟିକା ମହଜୁଦ ଅଛି, କିନ୍ତୁ ଦେବାର ବ୍ୟବସ୍ଥା ହେଉନି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଛତୁଆ କାରବାରରେ ଆପଣ ହିଁ ଅଭିଯୋଗ କରିଥିଲେ। ଅଭିଯୋଗର କାଗଜ ଆମ ପାଖରେ ନଥିଲା, ଓଡ଼ିଆ ଲୋକଙ୍କ ପାଖରେ ନଥିଲା। ସାମ୍ବାଦିକ ମାନେ ଅଳ୍ପ ଅଳ୍ପ କଥା ଉଠେଇଥିଲେ। ଆପଣ ନୈତିକତା ଆଧାରରେ ଆପଣଙ୍କ ସରକାରରୁ ଅନେକ ମନ୍ତ୍ରୀଙ୍କୁ ଇସ୍ତଫା ଦିଆ କରିଛନ୍ତି। ଆଜି ଆପଣଙ୍କର ଗୃହମନ୍ତ୍ରୀ, ଆପଣ ପ୍ରାୟୋଜିତ କୋର୍ଟ କେସ୍ କରିଛନ୍ତି ହାଇକୋର୍ଟରେ। ଓଡ଼ିଆ ଲୋକ, 4.5 କୋଟି ଓଡ଼ିଆ ଲୋକ, ଇଏ ପ୍ରାୟୋଜିତ ହାଇକୋର୍ଟ କେସ୍, ଘଟଣାର 90 ଦିନ ହେଇନାହିଁ, ଚାର୍ଜସିଟ୍ ଫାଇଲ କରିବାର ଟାଇମ ସରିନାହିଁ, ଆପଣକୁ କୋଉ କଥାଟା ଡରଉଛି? ସେ ପୀଡ଼ିତାର ମା ବାପା ମାନେ ଥାନା ଥାନା ବୁଲିଥିଲେ, ଥାନା ଥାନା ବୁଲିଥିଲେ ଏଫଆଇଆର ଲେଖେଇବା ପାଇଁ। ଆଜି ଆପଣ ସେଇମାନଙ୍କୁ ପୁଣି ଚାପ ପକେଇକି ହାଇକୋର୍ଟ ଆଣିଛନ୍ତି 90 ଦିନର ସୀମା ନ ସରୁଣୁ। ମୁଖ୍ୟମନ୍ତ୍ରୀ ମହାଶୟ, ହେଇପାରେ ଆପଣଙ୍କ ମନ୍ତ୍ରୀ ସଂଶ୍ଳିଷ୍ଟ ନଥାଇ ପାରନ୍ତି, କିନ୍ତୁ ତାହେଲେ ଆପଣଙ୍କ ବିଗତ 20-22 ବର୍ଷ ଶାସନରେ ଯୋଉ ଯୋଉ ମନ୍ତ୍ରୀମାନଙ୍କୁ ଆପଣ ଦୁର୍ନୀତି ଆଉ ନୈତିକତାର ଦ୍ୱାହି ଦେଇକି ଇସ୍ତଫା ଦିଆ କରେଇଛନ୍ତି, ତାହେଲେ ସେମାନେ କଣ କାଠଗଡ଼ାରେ ଦୋଷୀ ହେଇସାରିଲେଣି? ସେମାନଙ୍କର ନୈତିକତାଟା କଣ ଅଲଗା, ଆପଣଙ୍କର ଅତି ପ୍ରିୟ ଲୋକର ନୈତିକତାଟା ଅଲଗା? ବନ୍ଧୁଗଣ, ଏଇଟା ଆଜି ଓଡ଼ିଆ ଲୋକମାନଙ୍କ ଭିତରେ ପ୍ରଶ୍ନ ଆଜି ହେଇଛି। ଓଡ଼ିଶାର କେଉଁଝର ହଉ, ସୁନ୍ଦରଗଡ଼ ହଉ, ମୟୂରଭଞ୍ଜ ହଉ, ଝାରସୁଗୁଡ଼ା ହଉ, ଅନୁଗୁଳ ହଉ, ଢେଙ୍କାନାଳ ହଉ,
ସିଷ୍ଟମଟା ଠିକ ଠାକ କରୁନା।
ବଲାଙ୍ଗୀର ହଉ, କଳାହାଣ୍ଡି ହଉ, କୋରାପୁଟ ହଉ, ରାୟଗଡ଼ା ହଉ, ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପଛୁଆ ଅଞ୍ଚଳ ପାଇଁ ନରେନ୍ଦ୍ର ମୋଦି ବ୍ୟବସ୍ଥା କଲେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ।
କଣ ତମେ ନିଜେ
ହଜାର ହଜାର କୋଟି ଟଙ୍କା ବ୍ୟବସ୍ଥା କରାଗଲା।
ଆଉ ତମେ ତ ନିଜେ କହୁଛ ଯେ ଯାଇପାରୁନି।
ସେ ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ୟା ପାଇଁ ଖର୍ଚ୍ଚ ହବାର ଦାୟିତ୍ୱ ରଖାଗଲା। ଆଜି କଣ ହଉଛି?
ଫିଡ୍ ପାଉନି, ଫିଡ୍ ପାଉନି।
କିଛି ଦିନ ପୂର୍ବେ ମୁଁ ଜଣେ ଜିଲ୍ଲାର ଆମର ପ୍ରଶାସନିକ ଅଧିକାରୀଙ୍କୁ ପଚାରିଲି ଯେ ମହାଶୟ, ଏ ଟଙ୍କା ଆପଣ ବିନା ଟେଣ୍ଡରରେ କେମିତି ଖର୍ଚ୍ଚ କଲେ? ନା ଆଜ୍ଞା, ଆମକୁ ଆଦେଶ ଭୁବନେଶ୍ୱରରୁ ଆସିଛି।